ବର୍ଷାର ବେଳ ଜାଣି ଇଏ ଇନ୍ଦ୍ର ନିଜେ ସୁଧା ଢାଳୁଛନ୍ତି। ଇଏ ପ୍ରଭୁଙ୍କର ଆଗମନ, ଏ ସ୍ନାନ ଜଳ, ସର୍ବତୀର୍ଥମୟ ଜଳ ଆଜି ଏ କୂପରେ ସମାବେଶ ହୋଇଛନ୍ତି। ଆଉ ଯୋଉ ଜଳ ଅଧିବାସିତ ହୋଇଛି କାଲିଠାରୁ ଚତୁର୍ଦ୍ଦଶୀରେ ରହିଛି, ସୁନା କୂଅରୁ ଆସିଛି। ପ୍ରଥମ ଜଳ ସୁନା ଗୋସାଇଁ ଯେତେବେଳେ ସୁନା କୂଅରୁ ଉଝାଳିଛନ୍ତି, ତାପରେ ସେ ପ୍ରଥମ ଜଳ ଶୀତଳା ମାଙ୍କୁ ସ୍ନାନ କରାଯାଇଛି। ତା ପରବର୍ତ୍ତୀ ସମୟରେ 108 ଜଳ ଅଧିବାସ ହେଇଛି, ଯୋଉ ଜଳରେ ପଡ଼ିଛି କର୍ପୂର, କେଶର, ଚନ୍ଦନ ଏବଂ ତା ସହିତ କସ୍ତୁରୀ। କି ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଜଳରେ ପଡ଼ିଛି, ସୁବାସିତ ଜଳରେ ସ୍ନାନ କରିବେ। ରସିକ ନାଗର, ନଟ ନାଗର କ'ଣ ଏମିତି ହେଇଛନ୍ତି ଯେ ସିଏ ଗାଧେଇ ପଡ଼ିବେ ଯେକୌଣସି ପାଣିରେ? ନା ନା, ପ୍ରଭୁଙ୍କର ତ ସବୁ କିଛି ଦିବ୍ୟ। ଟିକିଏ ପୂର୍ବରୁ କହୁଥିଲେ ସଞ୍ଜୟ ଭାଇନା, ଆମର ଇଏ ସଞ୍ଜୟ ଶତପଥୀ ମହୋଦୟ, ଗୁରୁଦଲାଙ୍ଗ ଫୁଲକୁ ଭାରି ଭଲ ପାଆନ୍ତି ପ୍ରଭୁ। ସୁବାସିତ ଫୁଲ, ଶୁକ୍ଳ ଫୁଲ ଲାଗି ହୁଅନ୍ତି ସଦା ସର୍ବଦା। ସିଏ ପୁଣି କୋଉ ଶୁକ୍ଳ ଫୁଲ? ପ୍ରାୟତଃ ସବୁ ଫୁଲ ସୁଗନ୍ଧିତ ଫୁଲ, ମହ ମହ ବାସୁଥାଏ, ଯୋଉ ମହ ମହ ବାସ୍ନାରେ ଆତ୍ମବିଭୋରୀ ହୋଇ ଉଠେ ପ୍ରଭୁଙ୍କର। ଆଉ ତାକୁ ମଧ୍ୟ ଭକ୍ତମାନେ ଅର୍ପଣ କରି ନିଜେ ମଧ୍ୟ ଆନନ୍ଦିତ ହୋଇ ଉଠନ୍ତି। ଗୁରୁଦଲାଙ୍ଗ, ଦୟଣା, ମରୁଆ ଭାରି ସରଧା, ଭାରି ସତରେ କି ମତେ ଗୋଟିଏ ଫୁଲ କରିଦିଅନ୍ତ ପ୍ରଭୁ, ମୁଁ ମଧ୍ୟ ଏମିତି ଲାଗିଅନ୍ତି। ଭାରି ସରଧା ତୋର ତୋ ଦୟଣା ଫୁଲ, ଆର ଜନମେ ମତେ କରିଦେନ୍ତୁ ରେ ଫୁଲ, ଫୁଲ କରିବୁ ଗଳେ ଧରିବୁ ରାଣ ତୋତେ ମୋ ପରାଣ, ବଡ଼ ଦାଣ୍ଡରେ ବୁଲି ଧରି କାନ୍ଧରେ ଝୁଲି କେତେ ଆତରେ ଡାକେ ତୋତେ ରେ ଜଗନ୍ନାଥ ଜଗନ୍ନାଥ। ସତରେ ଇଏ ହେଉଛି ମୁକ୍ତିର କ୍ଷେତ୍ର, ପରମ ପାବନ କ୍ଷେତ୍ର। କିନ୍ତୁ ଏଠି ଭକ୍ତ ପାବନ କ୍ଷେତ୍ର ହେଲେ ମଧ୍ୟ ସ୍କନ୍ଦ ପୁରାଣ କହିଛି ଇଏ ହେଉଛି ପରମ ପାବନ କ୍ଷେତ୍ର, ମୁକ୍ତି କ୍ଷେତ୍ର। ଏଠି ଜଳେ ସ୍ଥଳେ ଅନ୍ତରୀକ୍ଷେ ସମସ୍ତେ ମୁକ୍ତି ପାଆନ୍ତି। କିନ୍ତୁ ଏଠି ଭକ୍ତ ଚାହେଁନି ମୁକ୍ତି, ଏଠି ଭକ୍ତ ଚାହେଁ ମୋତେ ଫୁଲଟିଏ କରିଦେ ପ୍ରଭୁ, ମୁଁ ତୋ ଦେହରେ ଲାଗି ହେଇଯିବି। ମୋତେ ପତରଟିଏ କରିଦେ, ମୁଁ ତୁଳସୀ ପତର ହେଇଯିବି। ମୋତେ ଧୂଳିଟିଏ କରିଦେ, ମୁଁ ଶରଧା ବାଲିର ଧୂଳିଟିଏ ହେଇଯିବି। ମୋତେ ଯଦି ଯାହା ଉପରେ ତୋର ରଥ ଗଡ଼ି ଚାଲିବ, ମୋତେ କାଠଟିଏ କରିଦେ, ତୋର ରଥ କାଠ ହେଇଯିବି। ମୋତେ ତୁ କରିଦେ ସେଇ ଗୋଟିଏ ସାଧାରଣ କନା, ମୁଁ ଯୋଉଟାକି ପତିତ ପାବନ ବାନା ହେଇଯିବି। ଆହା, କି ଦିବ୍ୟ ଚେତନା ଏଠି ଭକ୍ତମାନଙ୍କର। ଏ ଭକ୍ତ ଚାହୁଁଛି ପ୍ରଭୁଙ୍କ ପାଖରେ ମିଳିତ ହେବା ପାଇଁ। ଏଠି ଭକ୍ତ ମୁକ୍ତି ଚାହେଁ ନା। ଏଠି ସ୍କନ୍ଦ ପୁରାଣର ସେଇ କ୍ଷେତ୍ର, ଯୋଉ ପରମ ପାବନ କ୍ଷେତ୍ର, ଏଠି କିନ୍ତୁ ଭକ୍ତମାନେ ସଦା ସର୍ବଦା ଚାହାନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ, ଯୋଉ ସାନ୍ନିଧ୍ୟ ପାଇବା ପାଇଁ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଏଠି ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ସମସ୍ତ ନୀତିକାନ୍ତି ଯାହା ଦୈନନ୍ଦିନ ହୁଏ ତାହା ମଧ୍ୟ ଏଇଠାରେ ଅନୁଷ୍ଠିତ ହେଉଛି, ସମସ୍ତେ ଦେଖୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ।